ଗଜପତି ଜିଲ୍ଲାରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ହେଲାଣି। ଖରାକୁ ଆଖି ଆଗରେ ରଖି ଲୋକେ ତରଭୁଜ, ଆଖୁରସ ସହ ଲେମ୍ବୁ ସର୍ବତ, ଲସି ପ୍ରଭୃତି ତୃଷା ନିବାରଣ ସକାଶେ ବ୍ୟବହାର କରୁଛନ୍ତି। ସେହିପରି ବର୍ତ୍ତମାନ ଏହି ଦିନରେ ଗରମରୁ ରକ୍ଷା ପାଇବା ପାଇଁ ଲୋକେ ପଙ୍ଖା, ଏସି, କୁଲର ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ଆଧୁନିକ ଯୁଗରେ ହଜିଯାଉଥିବା ମଣିଷଟି ବର୍ତ୍ତମାନ ମଧ୍ୟ ତାଳପତ୍ର ବିଞ୍ଚଣା ଚାହିଦା ରହିଛି। କରେଣ୍ଟ ଚାଲିଗଲେ ଗରମରୁ ରକ୍ଷା ପାଇବା ପାଇଁ ଖୋଜା ପଡ଼େ ବିଞ୍ଚଣାଟିଏ। ଗରମ ସମୟରେ ତାଳପତ୍ର ବିଞ୍ଚଣାଟିଏ ଆବଶ୍ୟକତା ପୂରଣ କରିଥାଏ। ପ୍ରାକୃତିକ ପବନଟିଏ ଅନୁଭବ କରିବା ସକାଶେ ମଣିଷଟି କରେଣ୍ଟ ଗଲା ପରେ ଝାଳ ଓ ଗରମରେ ସିଝୁଥିବା ବ୍ୟକ୍ତିଟି ସେହି ସମୟରେ ଟିକେ ପ୍ରାକୃତିକ ପବନ ବାଜିଲେ ଆରାମ ଅନୁଭବ କରେ। ସେହିପରି ତାଳପତ୍ରର ବିଞ୍ଚଣାଟିକୁ ଖୋଜା ପଡ଼େ ଧନୀ ହେଉ କି ଗରିବ। କିଛି ସମୟ ଗରମରୁ ରକ୍ଷା ପାଇବା ପାଇଁ ବିଞ୍ଚିଲେ ଯେଉଁ ଆରାମ ଲାଗେ, ଜଣେ ଅନୁଭବ ହିଁ କହିପାରିବ। କିଛି କ୍ଷଣିକ ସକାଶେ ବର୍ତ୍ତମାନ ପୂଜା ପରବ ହେଉ କିମ୍ବା ଦାନ ଧର୍ମରେ ତାଳପତ୍ର ବିଞ୍ଚଣାର ବହୁଳ ଆବଶ୍ୟକତା ପଡ଼େ। ଲୋକେ ଏବେବି ଖୋଜୁଛନ୍ତି ତାଳପତ୍ର ବିଞ୍ଚଣା। କିନ୍ତୁ ବର୍ତ୍ତମାନ ଏହା ଆନ୍ଧ୍ରପ୍ରଦେଶରୁ ବିକ୍ରି ବଟା ସକାଶେ ସହରକୁ ଆସୁଛି। ଲୋକେ ଦେଖି ଖୁସି ପ୍ରକଟ କରୁଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।